ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆମେ ଆଜି କରିବା ଧଳା ସୋରିଷରେ ଜହ୍ନି ତରକାରୀ। ସେଥିପାଇଁ ମୁଁ ଏଠି ଧଳା ସୋରିଷ 2 ଚାମଚ ନେଇଛି। ମିକ୍ସର ଜାର୍ରେ ରସୁଣ 5ରୁ 7 କୋଲା ନେଇଛି, ଟମାଟୋ 2ଟା କାଟିକି ନେଇଥିଲି। ଆମେ ବି ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆର ଗୋଟେ ପେଷ୍ଟ ବନେଇଦେବା। ଆମେ ଏଠି ଦେଖନ୍ତୁ, ଜହ୍ନି ମୁଁ ଏମିତି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି, ଆଳୁ ଏମିତି ଚୁନ ଚୁନ କରି କାଟିକି ନେଇଛି। ଆମେ ଏଇ ତରକାରୀ ପାଇଁ ଏମିତି ହିଁ କାଟିବା। ଏଠି ମୁଁ ପିଆଜ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି, କିଛି ଭେସୁଙ୍ଗା ପତ୍ର ରଖିଛି, ଶୁଖିଲା ଲଙ୍କା 2 3ଟା ରଖିଛି। ଆଉ ଯେଉଁ ପେଷ୍ଟ ବନେଇଥିଲେ ତା'ର ଆମେ ମସଲାଟା ଆମର ଏପଟେ କରେଇ ବସେଇଥିଲି, ସେଥିରେ ଆମେ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ସୋରିଷ ଟିକେ ଫୁଟଣ ଦେଇଦେବା। ସୋରିଷ ଆମର ଫୁଟିଗଲାଣି, ଆମେ ଏବେ ଶୁଖିଲା ଲଙ୍କା ପକାଇବା 2ରୁ 3ଟା। ଆମେ ଏବେ କାଟିକି ରଖିଥିଲେ ପିଆଜ ବଡ଼ ବଡ଼ ସାଇଜ୍ର, ତାକୁ ଏବେ ଦେଇଦେବା। ତାକୁ ଆମେ ଟିକେ ଭାଜି ନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପିଆଜକୁ ଆମେ ବେଶୀ ଭାଜିବାନି। ଆମେ ଏବେ ଭେସୁଙ୍ଗା ପତ୍ର ପକାଇଦେବା। ଏମିତି ପକାଇଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆପଣମାନେ ଅନେକ ପ୍ରକାରର ଜହ୍ନି ତରକାରୀ କରନ୍ତି, କିନ୍ତୁ ଏମିତି ଗୋଟେ ଥର ଜହ୍ନିରେ ତରକାରୀ କରନ୍ତୁ ଧଳା ସୋରିଷ ଦେଇ, ତାହା ବହୁତ ଟେଷ୍ଟି ଲାଗିବ। ଆମେ ଯେଉଁ ଆଳୁ କାଟିକି ରଖିଥିଲେ, ଆମେ ଏବେ ଆଳୁ ଦେଇଦେବା। ଆଳୁକୁ ଦେଇ ଟିକେ ଖରଡ଼ି ନେବା। ଏହି ତରକାରୀ ସାଧାରଣତଃ ରୁଟିରେ ଖାଇବାକୁ ବହୁତ ବଢ଼ିଆ ହେଇଥାଏ। ଆମେ ଏବେ ଜହ୍ନିକୁ ପକାଇ ନେବା। ଆମେ ଟିକେ ଖରଡ଼ି ନେବା। ଏବେ ହଳଦୀ ପାଉଡ଼ର ପକାଇ ନେବା। ଏମିତି ହଳଦୀ ପାଉଡ଼ର ପକାଇଦେଲେ ଆମର ଟିକେ ଭଲ କଲର୍ ଆସିବ ଖରଡ଼ିଲା ବେଳେ। ଆମେ ଟିକେ ଖରଡ଼ି ଦେଇଛେ, ଜହ୍ନିରୁ ଟିକେ ପାଣି ଅଂଶ ମରିଗଲାଣି। ଆମେ ଯେଉଁ ବି ପେଷ୍ଟ ବନେଇକି ରଖିଥିଲେ, ଧଳା ସୋରିଷ, ରସୁଣ ଏବଂ ଟମାଟର ପେଷ୍ଟ, ତାକୁ ଆମେ ଦେଇଦେବା। ଦେଇକି ଟିକେ ଖରଡ଼ି ନେବା। ଆମେ ଏବେ ସେଥିରେ ଟିକେ ପାଣି ଦେଇଦେବା, ନହେଲେ ତଳୁ ଟିକେ ଲାଗିଯିବ। ପାଣି ଦେଇ ଟିକେ ଭଲସେ ଘାଣ୍ଟି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମେ ସେଥିରେ ରେଡ଼୍ ଚିଲି ପାଉଡ଼ର ପକାଇ ନେବା, ଯାହାକି ରାଗ ନଥାଏ କିନ୍ତୁ କଲର୍ ଭଲ ଆସିଥାଏ। ଏବେ କରି ପାଉଡ଼ର ଗୋଟେ ଚାମଚ ପକାଇ ନେବା। ଆମେ ସେଥିରେ ଟିକେ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ପାଣି ଦେବା, କାରଣ ଜହ୍ନି ଆଳୁ ବହୁତ ଛୋଟ ଛୋଟ କଟା ହେଇଛି, ଜଲ୍ଦି ସିଝିଯିବ। ଆମେ ଆକୁ ଟିକେ ଗ୍ରେଭି କରିବା, ବେଶୀ ପାଣିଆ କରିବାନି। ତେଣୁକରି ଆମେ ଅଳ୍ପ ପାଣି ଦେଇ ହିଁ ତାକୁ ଟିକେ ଘୋଡ଼ଣୀ ଦେଇଦେବା, ସିଝିବା ପାଇଁ ଛାଡ଼ିଦେବା। ଆମର ଏପଟେ ହେଇଗଲାଣି, ତ ଗୋଟେ ପ୍ଲେଟ୍କୁ ସର୍ଭ କରୁଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ନୂଆ ଏକ ପ୍ରକାରର ଜହ୍ନି ତରକାରୀ। ଏମିତି ଗୋଟେ ଥର କରନ୍ତୁ, କରିକି ତା'ର ମଜା ନିଅନ୍ତୁ। ଏହା ଖାଇବାକୁ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏମିତି କରନ୍ତୁ ଗୋଟେ ଥର ନୂଆ ଶୈଳୀରେ ଜହ୍ନି ତରକାରୀ।